ପହଞ୍ଚିଲେ?
ଏବେ।
ଆଉ କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଟିକେ ଖୁସି ଲାଗୁଛି ଆଉ।
କେତେ ବର୍ଷ ପରେ ଆଇଲେ?
2 ବର୍ଷ ପରେ ଆସିଲି, ଭଲ ଲାଗୁଛି ଦେଖିବା ବି, ଜାଗା ବି ଟିକେ ସୁନ୍ଦର ଅଛି।
ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଭାବୁଥିବେ ସକାଳୁ ସକାଳୁ ଲୋକ କ'ଣ ପାଇଁ ଏଠି ଗହଳି ଅଛନ୍ତି। କାରଣ ପ୍ରତିବର୍ଷ ମାଘ ମାସରେ ଲୋକମାନେ ତୀର୍ଥକୁ ଯାଆନ୍ତି, ପୁରୀ ଯିବେ, ତାପରେ ହରଚଣ୍ଡୀ, ତାପରେ ବିଭିନ୍ନ ସ୍ଥାନକୁ ବୁଲିବେ। ମୁଁ ସେସବୁ ଭିଡ଼ିଓ ଆପଣମାନଙ୍କୁ ପୁରାପୁରି ଦେଖେଇବି। ମୋ ସହିତ ଲାଗି ରହିବେ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ପୁରା ଫ୍ୟାମିଲି ସହିତ ଆମେ ଯାଉଛୁ। ଏଠି ଅଛନ୍ତି ଆମ ଫ୍ୟାମିଲି ପୁରାପୁରି। ଇଏ ଚିନୁ, କାନୁ ଆଉ ବାପା ମା ସବୁ ଅଛନ୍ତି, ସେପଟେ ଅଛନ୍ତି। ରାତି ହେଇଛି କି ଦେଖାଯାଉନି। ମୁଁ ପୁରା ସକାଳୁ ହେଲେ ପୁରାପୁରି ଭ୍ୟୁ ଦେଖେଇବି। ଆଉ 10 ମିନିଟ୍ ପରେ ଟ୍ରେନ୍ ଆସିବ। ସବୁ ଲୋକମାନେ ସବୁ ଅଛନ୍ତି।
ଅଛନ୍ତି।
ଭୋଳା, ଚିନୁ।
ଜିନ୍ଦା ଟାଇଗର।
କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଭଲ ଲାଗୁଛି।
ପୁରୀ ଯିବା, ପୁରୀ।
ଭାଇ, କ'ଣ କହିବ?
ଆଉ ଭାଇ, ଆମେ ଏବେ ବାହାରିଲୁ, ପୁରୀ ଯିବା ରାସ୍ତାରେ ଅଛୁ। ବର୍ତ୍ତମାନ ଟ୍ରେନ୍ ଆସିବାରେ ଟିକେ ବିଳମ୍ବ ଅଛି। ଆସିଲା, ଆମେ ପୁରୀ ବାହାରିବୁ, ଗଲେ ମିଶିବା। ଜୟ ଜଗନ୍ନାଥ।
କ'ଣ କହିବୁ? ବର୍ତ୍ତମାନ ଏବେ ଆସିଲା ବ୍ରହ୍ମପୁର। ଆପଣମାନେ ଦେଖୁଥିବେ, ବ୍ରହ୍ମପୁର ଆସିଲା। ଟାଇମ୍ 10ଟା ହେଇଗଲାଣି। ଆମେ ଏବେ ଆସୁଛୁ। ପୁରା ଟ୍ରେନରେ କିଛି ଭିଡ଼ିଓ ହେଇପାରିଲାନି, କାରଣ ପୁରା ଗହଳି ଥିଲା। ଏବେ ଯାଉଛୁ ଆଉ ଗୋଟେ ପ୍ଲାଟଫର୍ମକୁ, କ'ଣ ଟିକେ ଟିଫିନ୍ କରିକି ଯିବା ଆଉ। କ'ଣ ହେଲା? ହଁ, କ'ଣ ହେଲା? ଅଛି। ଏ ଟିଟୁ, ଏ ଅମୁଲ କୁଲ ଦେଲେ ତିନିଟା କେତେ? ହଁ, ଭିଡ଼ିଓ ଆଗା। କେତେ ଆଜ୍ଞା?
30 ଟଙ୍କା।
30 ଟଙ୍କା। ଆମେ ଏବେ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ଅଛୁ। ଆଉ କିଛି ସମୟ ପରେ ଷ୍ଟେସନରୁ ଛାଡ଼ିବ। ମାନେ ପୁରୀରେ ପହଞ୍ଚିଲା ବେଳୁ ନାଇଁ ବୋଲେ କେତେ ହେବ?
12ଟା ଏମିତି ହବ।
12ଟା 1 ହେବ ଆଉ। କେତେ କରିବ କାଇଁ? ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରିଗଲୁଣି। ଏମାନେ ସବୁ ଆମ ଗାଁ ପିଲା, ଆକୁ ଜାଣିଥିବେ, ପୁରା ହିରୋ, ଆମ ଗାଁରେ ହିରୋ କହିଲେ ଚଳେ। ଇଏ ବାଲାଜୀ, କ'ଣ କହିବେ?
ମୋର ହରଚଣ୍ଡୀ ପାଖରେ ମୁଁ ଗୋଟେ ବାଇଟ୍, ସ୍ପେଶାଲ ବାଇଟ୍ ଗୋଟେ ଦେବି। ଏବେ ବର୍ତ୍ତମାନ ଆମର ଯିଏକି ଲକ୍ଷ୍ମଣ ବେହେରା, ସେ କିଛି କହିବ। ଲକି ଅରଫ ଲକି, ସେ କିଛି କହିବ। ହଁ।
ଯାଉଛୁ ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପୁରୀରେ କ'ଣ କହିବୁ କହ।
ବର୍ତ୍ତମାନ ଆମେ ବହୁତ ଦୁଇଟା ଟ୍ରେନ୍ ସେପାରେଟ୍ ହେଇକି ଆସିଲୁ ପୁରୀ। ବର୍ତ୍ତମାନ ପହଞ୍ଚିଲୁ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରଥମେ କରିବୁ। ପ୍ରଥମେ ତ ଦର୍ଶନ କରିବାନି, ଆମେ ଯିବା ଆମ ଇଷ୍ଟ ଦେବୀ ମାଆଙ୍କ ପାଖକୁ ଯିବା। ଆସିଲେ ପୁଣି 3 ଦିନ ପରେ।
ଜଷ୍ଟ ଓହ୍ଲେଇଲୁ। ଆମ ଗାଁର ପ୍ରତ୍ୟେକ ଲୋକ ଓହ୍ଲେଇକି ଚାଲୁଛନ୍ତି ଆଗରେ, ଆମେ ବି ଯାଉଛୁ। ଆପଣମାନେ ଦେଖୁଥିବେ, ଏଇଟା ପୁରୀ ଷ୍ଟେସନ।
ଯିବା, ମାଆଙ୍କ ପାଖକୁ ଗଲେ ପୁଣି ଥରେ ଟିକେ ଦେଖେଇଦେବା ଆପଣଙ୍କୁ ଆଉ।
कहां से आते हैं ये?
ଆଉ ଭଡ଼ା କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କ'ଣ ଦେଖିବୁ?
ସବୁ ଦେଖିବି।
କୋଉଠି ଦେଖିବୁ କେବେ?
ଦେଖିଛି।
ଦେଖିଛୁ କେତେ କେବେ କ'ଣ?
ଆ?
କ'ଣ କ'ଣ ଦେଖିଛୁ?
ମନ୍ଦିର ଦେଖିଛି, ସବୁ ଦେଖିଛି।
बस बेटा।
ସବୁ ଦେଖିଛୁ କି?
ଦିଅ ଦିଅ।
ପୁରା ଆସୁଛନ୍ତି, ପଛ ପଛେ ଆସୁଛନ୍ତି ଆମ ଗାଁ ଲୋକ ସବୁ। ପୁରୀ ଷ୍ଟେସନର ଆଉଟ୍ ସାଇଡ଼୍ ଏଇଟା। ଲୋକମାନେ ଆସୁଛନ୍ତି। ଦେବଡ଼ା କେତେ ଆଜ୍ଞା?
ଫୁଲଟା ଆଜ୍ଞା 30।
ହଁ।
ଫୁଲଟା 30, ହାଫ୍ଟା 20 ସାର୍।
ଓହୋ। ବର୍ତ୍ତମାନ ଆମେ ବସଷ୍ଟାଣ୍ଡରେ ଅଛୁ। ଆସୁଛୁ ଯଶବନ୍ତର ମୋର ମାନେ ଗାଡ଼ି ବୁକିଂ କରିବା ପାଇଁ ଆସୁଛୁ। କିନ୍ତୁ ପୁରୀରେ ଆମେ ଏତିକି ଜାଣିଲୁ ଯେ 10 ଲୋକ 5 ଲୋକ ପାଇଁ ନେଉନି, ଯାହାହେଲେ 15-20 ଲୋକ ପାଇଁ ଏକା ନେଉଛେ। ଦେଖିବା, ପଚାରିବା କେମିତି ରେଟ୍ ଅଛି ହରଚଣ୍ଡୀ ଯିବା ପାଇଁ। ସବୁ ଦେଖୁଥିବେ, ସବୁ ବସଷ୍ଟାଣ୍ଡ, ସବୁ ଗାଡ଼ି ସବୁ ଅଛି। ପୁରା ମାନେ ଷ୍ଟେସନର ପାଖରେ ହିଁ ଅଛି ବସଷ୍ଟାଣ୍ଡ। ଆମେ ଆସିଛୁ। ଆଉ କ'ଣ କହିବୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ବର୍ତ୍ତମାନ ଗାଡ଼ି ଖୋଜା ଚାଲିଛି। ମା ହରଚଣ୍ଡୀ ପାଖକୁ ଯିବା ପାଇଁ ଗାଡ଼ି ଟିକେ ପ୍ରସ୍ତୁତ ବା ଯୋଗାଡ଼ କରୁଛୁ।
ଏଇଟା ହେଉଛି ବଡ଼ଦାଣ୍ଡ, ବଡ଼ଦାଣ୍ଡ ଛକ।
ଆମେ ବର୍ତ୍ତମାନ ଯାଉଛୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ପହଞ୍ଚିଲା ପରେ ଆଉ ଏକ ଭିଡ଼ିଓ ଏଥି ସହିତ ଏଡ଼୍ ହେବ।
ହଁ, ବର୍ତ୍ତମାନ ଆମେ ବାଲିଚଣ୍ଡୀ ଯାଉଛୁ। ବର୍ତ୍ତମାନ ମୁଁ ଏବେ କାଠଯୋଡ଼ି ଛକ ବାହାରେ ଅଛି। ଆପଣମାନେ ଦେଖିପାରୁଥିବେ, ଏପଟେ ହେଉଛି ସାତପଡ଼ା ଯିବା ରାସ୍ତା ଆଉ ଏପଟେ ପୁରୀ ଯିବା ରାସ୍ତା। ଆଉ ଏଠୁ ପ୍ରାୟ ହରଚଣ୍ଡୀ 6 କିଲୋମିଟର ପଡ଼ିବ। ଦେଖୁଥିବେ, ଏଇପଟେ ଦେଇକି ଯିବା। ଲୋକମାନେ ସବୁ ଆସୁଛନ୍ତି। ଆମେ ଯିବା, ଟିକେ ପରିବାପତ୍ର କିଣିବା, ତାର ବାହାରିବା। ଆଉ କେତେ ପହଞ୍ଚିଲୁ? କେତେ ପହଞ୍ଚିଲୁ? ଆଉ କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଟିକେ ଖୁସି ଲାଗୁଛି ଆଉ।
କେତେ ବର୍ଷ ପରେ ଆଇଲୁ?
2 ବର୍ଷ ପରେ ଆସିଲି। ଭଲ ଲାଗୁଛି ଦେଖିବା ବି, ଜାଗା ବି ଟିକେ ସୁନ୍ଦର ଅଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି। ଯିଏ ଆସିବ ସେ ଜାଣିବ ଆଉ।
ସାଙ୍ଗମାନେ ଚାଲନ୍ତୁ, ବାଲ୍ୟଚଣ୍ଡୀ ଗଲେ ଆପଣଙ୍କ ସହିତ ଦେଖା ହେବ। ଓକେ, ଚାଲ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଲୁ ବାଲ୍ୟଚଣ୍ଡୀ ପାଖରେ। ଲୋକମାନେ ଆସିକି ପହଞ୍ଚିଲେଣି, ଦେଖିପାରୁଥିବେ ବାଲ୍ୟଚଣ୍ଡୀ।
ଜାଗା ଖୋଜିବାକୁ ଯାଇଛି।
ଏବେ ଆମେ ଯାଉଛୁ ବାଲ୍ୟଚଣ୍ଡୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଦୁଇ ମୁଖରେ ଦୁଇଟି ସିଂହ ଅଛି। ଏ କାନୁ, ଏଠି ଥିଲା କିଛି ଜୟ ମା ବାଲ୍ୟଚଣ୍ଡୀ।
ମା ଯିବା ଆଗେ ଆସୁ।
ଏବେ ବର୍ତ୍ତମାନ ଆମେ ଏଇପଟ ଦେଇକି ଯିବୁ। ଏଇପଟ ତଳେ ରୋଷେଇ କରାହେବ ଆଉ ଏଠି ରହିବୁ। ସାଙ୍ଗମାନେ, ଏହା ହେଉଛି ମାଆଙ୍କର ମନ୍ଦିର। ତାଙ୍କ ଆଗ ସାମ୍ନାରେ ଭକ୍ତମାନେ ଆସିକି ରହୁଛନ୍ତି। ଏଇ ଗୋଟେ ପାଇପ୍ ଅଛି ରୋଷେଇ ପାଇଁ। ତାପରେ ଲୋକମାନେ କାଠ ଧରିକି ଆଣିକି ରୋଷେଇ କରିବେ। ଏବେ ଆମେ ବି ସେଇ ସାମ୍ନା ପଟେ ରହିଲୁ। ଦେଖନ୍ତୁ କେମିତି ରହୁଛନ୍ତି ଲୋକମାନେ।